अच्युतं गोलोकनाथं साक्षात् विष्णुरूपकं कलियुगे विहरञ्च अष्टगुजरी प्रकाशितम्। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲା ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥରେ ଅଛନ୍ତି। ଦୀର୍ଘ ଦିନ ଧରି ମୁଁ ୟୁଟ୍ୟୁବ୍ ଠାରୁ ଏବଂ ଆପଣମାନଙ୍କ ଠାରୁ ଦୂରରେ ଥିଲି, କିନ୍ତୁ ଆପଣମାନଙ୍କ ଭଲ ପାଇବା ଦେଖି ମୁଁ ପୁଣି ଥରେ ଫେରି ଆସିଛି। ମୋର ପୁରୁଣା ପଞ୍ଚସଖା ଏବଂ ମାଳିକାର ଭିଡ଼ିଓଜ୍ ଗୁଡ଼ିକ ଏବେ ମଧ୍ୟ ଆପଣମାନେ ଦେଖିକରି ଯେଉଁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ପ୍ରିୟ ଦର୍ଶକମାନେ, ଆମର ହିନ୍ଦୁ ନବବର୍ଷ ହେଉ କିମ୍ବା ଓଡ଼ିଆ ନବବର୍ଷ ହେଉ, ଏହା ବୈଶାଖ ମାସଠାରୁ ଆରମ୍ଭ ହୋଇଥାଏ। ତେଣୁ ଦେଖିବାକୁ ଗଲେ 2023 ମସିହା ମାନେ ମାଳିକାରେ ଲିଖିତ ଅଙ୍କ ହିସାବରେ 23 ଅଙ୍କ ଏବେ ଯାଏ ଆରମ୍ଭ ହୋଇନାହିଁ। ତଥାପି ସେ ତୁର୍କୀରେ ହୋଇଥିବା ଭୟାନକ ଭୂମିକମ୍ପ ହେଉ ବା ମରିସିୟସ୍ ଏବଂ ମାଡାଗାସ୍କାରରେ ବର୍ତ୍ତମାନ ଚାଲିଥିବା ଭୟାନକ ଫ୍ରେଡି ସାଇକ୍ଲୋନ୍ ହେଉ, ଆହୁରି ମଧ୍ୟ ଅନେକ ସ୍ଥାନରେ ଅନେକ କିଛି ଘଟି ଚାଲିଛି। କିଛିଟା ନ୍ୟୁଜ୍ ଆମକୁ ମିଳୁଛି ଏବଂ ଆଉ କିଛି ମିଳିପାରୁନାହିଁ। କିନ୍ତୁ ଯେପରିକି ମୁଁ ମୋର ପୁରୁଣା ଭିଡ଼ିଓଜ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲି, ଶନି ଯେବେ କୁମ୍ଭ ରାଶିକୁ ପରିବର୍ତ୍ତନ କରିବେ, ସେତେବେଳେ ଏହିପରି ଅନେକ କିଛି ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଭାବି ନିଅନ୍ତୁ, ଯେବେ ଏପ୍ରିଲ ମାସରେ ମାନେ ଓଡ଼ିଆ ନବବର୍ଷର ଆରମ୍ଭ ହେବ, ସେତେବେଳେ ଏହି ସମଗ୍ର ବିଶ୍ୱକୁ ଆହୁରି କେମିତିକା ପରିସ୍ଥିତିର ସାମ୍ନା କରିବାକୁ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ଟଙ୍କାକୁ ଚାଉଳ ପୋଷେ ଯେ ହୋଇବ ଏହି ଭାରତ ବର୍ଷର, ସୀମାନ୍ତରେ ପୁଣି ଯୁଦ୍ଧଟି ଲାଗିବ, ବହିବ ରକତ ଧାର। ବର୍ତ୍ତମାନ ସମୟରେ ଆମ ପୃଥିବୀରେ ଜଳବାୟୁ ହେଉ, ଭୂଭାଗ ହେଉ, ଯାହାକୁ ଆମେ ଟେକ୍ଟୋନିକ୍ ପ୍ଲେଟ୍ସ ନାମରେ ଜାଣିଅଛୁ, ସବୁଠାରେ ଅନେକ କିଛି ପରିବର୍ତ୍ତନ ଚାଲିଅଛି, ଯାହାର ଫଳାଫଳ ଆମ ପାଇଁ ବହୁତ ବଡ଼ ସମସ୍ୟା ନେଇକରି ଆସୁଛି। କିନ୍ତୁ ଏହା ପଛରେ ଆମର ମଧ୍ୟ ଅନେକ ଭୁଲ ରହିଛି। ସତ କହୁଛି କି ନାହିଁ? ଆମେ ନିଜେ ହିଁ ପ୍ରକୃତିକୁ ନିଜ ବଶରେ ନେବାକୁ ଚାହିଁଛେ। ବର୍ତ୍ତମାନ ପ୍ରକୃତି ମାତା ମଧ୍ୟ ଆମକୁ ତାଙ୍କର ଭୟଙ୍କର ରୂପ ଦେଖାଉଛନ୍ତି ଆଉ ଆଗକୁ ଦେଖାଇବେ। କିନ୍ତୁ ମହାପୁରୁଷ ମାଳିକାକୁ କେବେ ବି ଆପଣମାନଙ୍କ ମନରେ ଭୟ ସୃଷ୍ଟି କରିବାକୁ ଲେଖିନଥିଲେ। ମହାପୁରୁଷ ଜନସମାଜକୁ ସଚେତନ କରିବା ପାଇଁ ମାଳିକାର ରଚନା କରିଥିଲେ। ମାଳିକାର ମୁଖ୍ୟ ଉଦ୍ଦେଶ୍ୟ ଏହା କି ଆପଣମାନେ ନିଜ ଜୀବନରେ, ନିଜ ଜୀବନ ଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ଜୀବନ ଶୈଳୀରେ ପରିବର୍ତ୍ତନର ଅର୍ଥ ପୁରାତନ ତଥା ସନାତନ ଜୀବନଶୈଳୀକୁ ଆପଣେଇ ନିଅନ୍ତୁ। ଭଗବାନଙ୍କ ଅସ୍ତିତ୍ୱକୁ ନେଇକରି ଆଉ ପ୍ରଶ୍ନ କରନ୍ତୁ ନାହିଁ। ନିଜର ସମସ୍ତ କର୍ମକୁ ସତ୍ ମାର୍ଗରେ ପରିଚାଳିତ କରନ୍ତୁ। ତେବେ ଯାଇ ଆପଣମାନେ ଆଗକୁ ଭବିଷ୍ୟତରେ ହେବାକୁ ଯାଉଥିବା ବିପଦରୁ ଉଦ୍ଧାର ପାଇପାରିବେ। ମାଳିକାକୁ ନେଇକରି ଆପଣମାନଙ୍କ ମନରେ ଯାହା ସବୁ ପ୍ରଶ୍ନ ବା ଭୟ ରହିଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଗକୁ ଭବିଷ୍ୟତ ମାଳିକା ସମ୍ବନ୍ଧରେ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।